ଭଦ୍ରକ ପୋଲିସକୁ ମିଳିଲା ବଡ ସଫଳତା। ଭଦ୍ରକ ଜିଲ୍ଲା ତିହିଡି ଥାନା ପାଳିଆବିନ୍ଧା ସ୍ଥିତ ଗ୍ୟାସ ଏଜେନ୍ସି କର୍ମଚାରୀଙ୍କ ପାଖରୁ ଲୁଟ୍ ହୋଇଥିବା ଟଙ୍କା ଘଟଣାରେ ପୋଲିସ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ ୪ ତାରିଖ ସକାଳ ପ୍ରାୟ ୧୦ଟା ୩୦ ମିନିଟରେ ଗ୍ୟାସ ଏଜେନ୍ସିର କର୍ମଚାରୀଙ୍କ ନିକଟରୁ ୧୧,୦୯,୦୦୦ ଟଙ୍କା ଲୁଟ୍ ହୋଇଥିଲା। ପୋଲିସ ଏହି ଘଟଣାରେ ତଦନ୍ତ କରିବା ସହିତ ଗ୍ୟାସ ଏଜେନ୍ସିରେ ଲାଗିଥିବା ସିସିଟିଭି ଆଧାରରେ ଲୁଟେରାମାନଙ୍କ ସମ୍ପର୍କରେ ସୁରାକ ପାଇଥିଲା। ଏହାପରେ ପୋଲିସ mobile call record tracking କରି ୩ ଜଣ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ୨ ଜଣ ଲୁଟେରା ଫେରାର ଥିବା ଜଣାପଡ଼ିଛି। ତେବେ ଗିରଫ ଅଭିଯୁକ୍ତଙ୍କ ନିକଟରୁ ପୋଲିସ ୨,୭୬,୦୦୦ ଟଙ୍କା ଜବତ କରିଥିବା ବେଳେ ଲୁଟ୍ ସମୟରେ ବ୍ୟବହୃତ ହୋଇଥିବା ଆପାଚି ବାଇକ୍ ଓ ଅନ୍ୟ ୨ଟି ବାଇକ୍କୁ ଜବତ କରିଛି।
ଏ ଯେଉଁ ଗ୍ୟାସ୍ ଏଜେନ୍ସିର କର୍ମଚାରୀ ପ୍ରମୋଦ ଭଞ୍ଜ 4/5/2020 ପ୍ରାୟ 10:30 ସମୟରେ 11,09,700 ଟଙ୍କା ଧରିକରି ଯିବାବେଳେ ଜିଞ୍ଝାରପୁର ରେଲୱେ କ୍ରସିଂ ପାଖରେ ତାଙ୍କଠାରୁ ଗୋଟେ ଆପାଚି TVS Apache white colour ଗାଡ଼ିରେ ବସିଥିବା ୩ ଜଣ ଦୁର୍ବୃତ୍ତ ତାଙ୍କଠାରୁ ତାଙ୍କୁ ଆସଲ୍ଟ କରିକରି ପଇସା ଛଡ଼େଇ ନେଇଯାଇଥିଲେ ଏବଂ ଏ ବାବଦରେ ତିହିଡ଼ି ଥାନାରେ ଗୋଟେ କେସ୍ ହେଇଥିଲା। ଘଟଣାର ତୁରନ୍ତ ପରେ ଆମେ ବିଶେଷ ସୂତ୍ରରୁ ଖବର ପାଇକରି ୨ ଜଣ ଆସାମୀକୁ ଆମେ ପ୍ରାୟ ଜାଣିପାରିଥିଲୁ ସେମାନେ କିଏ ବୋଲିକରି ଏବଂ ତାଙ୍କୁ ଧରିବା ପାଇଁ ଆମେ ବିଭିନ୍ନ ଚେଷ୍ଟା ଆମ ତରଫରୁ ପ୍ରୟାସ ଜାରି ରଖିଥିଲୁ। ଗତକାଲି ସେ ୨ ଜଣ ଆସାମୀ ଭିତରୁ ଜଣକୁ ଏବଂ ଆଉ ୨ ଜଣଙ୍କୁ ତାଙ୍କର ସହଯୋଗୀକୁ ଆମେ ଗିରଫ କରିଥିଲୁ। ଗିରଫ କଲା ପରେ ଆମେ ତାଙ୍କୁ ପଚରା ଉଚରା କରିକରି ତାଙ୍କଠାରୁ ୩ଟି ମୋଟର ସାଇକେଲ, ଯେଉଁ ମୋଟର ସାଇକେଲ TVS Apache motorcycle ଯାହା ବ୍ୟବହାର କରିଥିଲେ ସେମାନେ ଘଟଣାସ୍ଥଳରେ, ସେ ଆଉ ଗୋଟିଏ ମୋଟର ସାଇକେଲ ୨ ଜଣ ପିଲା ଯିଏକି ଏ ଯେଉଁ ଭିକ୍ଟିମକୁ ଫଲୋ କରୁଥିଲେ ସେ ମୋଟର ସାଇକେଲ ଏବଂ ସେଥିରୁ ମଧ୍ୟ ଜଣକୁ ଲୋକକୁ ଏବଂ ଏମାନେ ମୁଖ୍ୟ ଆସାମୀ ଯେଉଁ ୩ ଜଣ ଥିଲେ ଘଟଣାସ୍ଥଳରେ ତାଙ୍କ ଭିତରୁ ଆଉ ଜଣକୁ ଆମେ ୩ ଜଣକୁ ଆମେ କାଲି ଗିରଫ କରିଥିଲୁ। ତାଙ୍କଠାରୁ 2,76,000 ଟଙ୍କା ଚୋରି ଟଙ୍କା ଆମେ ଜବତ କରିଛୁ।
ଭଦ୍ରକ ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।